ବୁଲୁ ଭାଇ, ବୁଲୁ ଚକ୍ରବର୍ତ୍ତୀ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମାଜର ବିଭିନ୍ନ ବର୍ଗର ସଫଳତମ ବ୍ୟକ୍ତିବିଶେଷ ମାନଙ୍କୁ ଆଜି 17ତମ ଶ୍ରାଦ୍ଧ ବାର୍ଷିକ ସମାରୋହରେ ସମସ୍ତେ ଏଠି ଆମେ ନିଜର ସ୍ମୃତି ତର୍ପଣ କରିବାକୁ ଆସିଛନ୍ତି, କୁସୁମାଞ୍ଜଳି ଦେବାକୁ ଆସିଛନ୍ତି। ମୁଁ ଯେତେବେଳେ ବୁଲୁ ବାବୁଙ୍କୁ ପଚାରିଲି ଯେ ଦୀର୍ଘ 17 ବର୍ଷ ଧରିକି ଆପଣ ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି, ମହାସମାରୋହରେ ପାଳନ କରୁଛନ୍ତି, ସେ ଗୋଟିଏ କଥା କହିଥିଲେ, ନିଶ୍ଚିତ ଭାବରେ ଇଏ ପାଳନ ହେଉଛି, କିନ୍ତୁ ମୋର ପିତା ସମାଜକୁ ଯେଉଁ ପ୍ରକାରର ଅବଦାନ ଦେଇଥିଲେ, ଯୋଗଦାନ ଦେଇଥିଲେ, ତାହା ହିଁ ସମାଜର ବ୍ୟକ୍ତି ବିଶେଷ ମାନେ ଚାହୁଁଛନ୍ତି ଇଏ ପୂଜ୍ୟ ପୂଜା ପରମ୍ପରା ଅକ୍ଷୁଣ୍ଣ ରହୁ। ସବୁଠାରୁ ବଡ଼ କଥା, ଆଜିର ଦିନରେ ଯୋଉ ସାମାଜିକ ଅବକ୍ଷୟ ରହିଛି, ସମାଜର ଯୋଉ ନୈତିକତା ନୀତିରେ ପରିବର୍ତ୍ତନ ଆସିଛି, ଲୋକମାନେ ବ୍ୟକ୍ତି ବିଶେଷ ମାନେ ପୁଅ ଝିଅର ଜନ୍ମଦିନ ପାଳନକୁ ଯେତେ ଗୁରୁତ୍ୱ ଦଉଛନ୍ତି, ପିତା ମାତାଙ୍କର ଶ୍ରାଦ୍ଧ ବାର୍ଷିକ ଅର୍ଥାତ୍ ପୂଜ୍ୟ ପୂଜା ପରମ୍ପରାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଏ ସମୁଦାୟ ଭାଗବତ ପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ମାନେ ବା ଆପଣମାନେ ଇଏ ଯୋଉ ଦୀର୍ଘ 17 ବର୍ଷ ଧରିକି ପୂଜ୍ୟ ପୂଜାର ପରମ୍ପରାକୁ ଅବ୍ୟାହତ ରଖିଛନ୍ତି, ମୁଁ କହିବି ଇଏ କେବଳ ଏ ଅଞ୍ଚଳରେ ନୁହେଁ, କେବଳ ବାରଙ୍ଗ ଅଞ୍ଚଳରେ ନୁହେଁ, ଇଏ ସମୁଦାୟ ସମାଜକୁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରୁଛି, ନୂଆ ଦୃଷ୍ଟାନ୍ତ ସୃଷ୍ଟି କରୁଛି ଯେ ପୂଜ୍ୟ ପୂଜା ପରମ୍ପରା, ପୂଜ୍ୟ ପୂଜା ପ୍ରତି ସମ୍ମାନ, ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି ବସିଛନ୍ତି, ଯେଉଁମାନଙ୍କ ପାଇଁ ଆଜି ମୁଁ କଥା କହିବାକୁ କ୍ଷମତା ପାଇଛି, ସୁଯୋଗ ପାଇଛି, କଥା କହିବାର ଅକ୍ଷର ଶିଖିଛି, ସେଇମାନଙ୍କୁ ଯଦି ଏ ସମାଜ ଭୁଲିଯିବ, ସେଇମାନଙ୍କୁ ଯଦି ଏ ସମାଜ ପାଶୋରି ଦେବ, ତେବେ ଏ ସମାଜର ଭବିଷ୍ୟତ ବି ଠିକ ହେବ ନାହିଁ। ଏହି ଅବସରରେ ମୁଁ ମୋର ଶ୍ରଦ୍ଧାଞ୍ଜଳି, ମୋର କୁସୁମାଞ୍ଜଳି ସ୍ୱର୍ଗତ ଆତ୍ମାଙ୍କୁ ପ୍ରଦାନ କରୁଛି। ଯେଉଁଭଳି ଭାବରେ ତାଙ୍କର ଏ ପରମ୍ପରା ଚାଲି ଆସୁଛି, ସବୁଦିନ ଅବ୍ୟାହତ ରହୁ। ଆଜିର ଦିନରେ ଏତିକି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ, ତାଙ୍କର ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି କାମନା, ଏତିକି ପ୍ରାର୍ଥନା। ନମସ୍କାର। ଓମ୍ ଶାନ୍ତି।